ବୈଦେଶ୍ଵର ଟି ସେତୁ ନିକଟରୁ 26 ଗୋରୁକୁ ଜବତ କରିଛି ପୋଲିସ। ଏଥିସହିତ ଗୋଟିଏ ମୃତ ଗାଈ ସହ ଦୁଇ ବେପାରୀଙ୍କୁ ଗିରଫ ମଧ୍ୟ କରିଛି ବୈଦେଶ୍ଵର ପୋଲିସ। ଗୋରୁ ବୋଝେଇ ଗାଡ଼ିକୁ କାବୁ କରିବା ପାଇଁ ପୋଲିସ ପକ୍ଷରୁ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଉପରକୁ ୨ ରାଉଣ୍ଡ ଗୁଳି ମାଡ଼ କରାଯାଇଥିଲା। ଘଟଣାରୁ ପ୍ରକାଶ ଯେ ଆଜି ଭୋର ସମୟରେ ବାଙ୍କୀ ବ୍ଲକ ଅନ୍ତର୍ଗତ ବୈଦେଶ୍ଵର ଥାନା ପୁଲିସକୁ ଗୋରୁ ଚାଲାଣ ହେଉଥିବା ଖବର ମିଳିଥିଲା। ପୁଲିସ ପକ୍ଷରୁ ଗୋରୁ ଗାଡ଼ିକୁ ଜବତ କରିବା ପାଇଁ ଉଦ୍ୟମ ବେଳେ ଗୋରୁ ମାଫିଆ ଓ ପୁଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବାଧ୍ୟ ହୋଇ ପୁଲିସ ଗୋରୁ ଗାଡ଼ି ଉପରକୁ ୨ ରାଉଣ୍ଡ ଗୁଳି କରିଥିଲା। ସେପଟେ ପୋଲିସର ଗୁଳି ଚାଳନା ଦେଖି ଘଟଣାସ୍ଥଳରୁ ଗୋରୁ ଗାଡ଼ିକୁ ସୁରକ୍ଷା ଦେଉଥିବା ଏସ୍କର୍ଟ ପାର୍ଟି ଛତ୍ରଭଙ୍ଗ ଦେଇ ଫେରାର ହୋଇଥିଲେ। ତେବେ ପୁଲିସ ଘଟଣାସ୍ଥଳରୁ ଗୋଟିଏ ଗୋରୁ ବୋଝେଇ ଗାଡ଼ି ସହିତ ୨ ଜଣ ଗୋରୁ ମାଫିଆଙ୍କୁ ଗିରଫ କରିଛି। ତେବେ ଗିରଫ ଗୋରୁ ମାଫିଆମାନେ ଖୋର୍ଦ୍ଧା ବେଗୁନିଆ ଥାନା ଅନ୍ତର୍ଗତ କୁଶପଲା ଓ ସିକ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ନାଁ ଏମଡି ସଫିକ ଉଦ୍ଦିନ ଓ ଅଫତର ଖାଁ। ଗୋରୁମାନଙ୍କୁ ଖୋର୍ଦ୍ଧା କୁଶପଲା ଅଞ୍ଚଳରୁ ତିଗିରିଆ ବ୍ଲକ କରଡ଼ାପଲ୍ଲୀ ଅଞ୍ଚଳର କଂସେଇଖାନାକୁ ଚାଲାଣ ହେଉଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।